ରାଜ୍ୟରେ କରୋନା ସଂକ୍ରମଣ କମୁଛି, ବଢୁଛି, ସ୍ଥିତି ଉଦ୍ବେଗଜନକ ନୁହେଁ କି ପଜିଟିଭ୍ ରେଟ୍ ଉଦ୍ବେଗଜନକ ନୁହେଁ, କିନ୍ତୁ ଭୁବନେଶ୍ୱର ପାଇଁ କେବଳ ଚିନ୍ତା। ଜଣେ ସଂକ୍ରମିତ ହେଲେ 7 ଦିନ ଲାଗୁଛି ଅନ୍ୟକୁ ସଂକ୍ରମିତ କରିବାକୁ। 3 ମାସ ହେଲା ସଂକ୍ରମଣ ତଳ ଉପର ହେଉଛି। ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିଲା, ଆଜି ୟେଲୋ ଜୋନ୍ରେ ଅଛି। କରୋନା କଟକଣାକୁ ମାନିବା ସହ ସମସ୍ତେ ସଚେତନ ହେବା ଆବଶ୍ୟକ। ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନିବା ଉଚିତ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ବାରମ୍ବାର କହୁଛୁ, କମୁଛି ବଢ଼ୁଛି, କମୁଛି ବଢ଼ୁଛି, ଡିଭିଏସନ୍ ଏତେ ଉଦ୍ବେଗଜନକ ନୁହଁ। କିନ୍ତୁ ନିଶ୍ଚୟ ଭାବରେ ଯେହେତୁ ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ, ପଜିଟିଭ୍ ଭିତରୁ ଭୁବନେଶ୍ୱରର ପଜିଟିଭ୍ 40%, 45%, 48% ଯେହେତୁ ରହୁଛି, ଆମେ ଏଇ ଜାଗା ପାଇଁ ନିଶ୍ଚୟ ଭାବରେ କନସର୍ନ ହେବା। ନମ୍ବର 2 ହେଲା, ଆମେ ଯଦି ପଜିଟିଭିଟି ରେଟ୍ ଦେଖିବା, ଆମର ପଜିଟିଭିଟି ରେଟ୍ ଉଦ୍ବେଗଜନକ ନୁହଁ। ଟୋଟାଲ ପଜିଟିଭ୍ ରେଟ୍ ଯଦି ଦେଖିବା, ଆମର 3.3 ଆରାଉଣ୍ଡ ମ୍ୟାକ୍ସିମମ୍ ଅଛି ଆମର ଭୁବନେଶ୍ୱରରେ। ଆମେ ତ ବାରମ୍ବାର କହି ଆସୁଛୁ, ଏଇଟା ତଳ ଉପର ତଳ ଉପର ତଳ ଉପର ହେଉଛି। ନୂଆ ଇନଫେକ୍ସନ୍ ହେଲେ, ଜଣେ ଯଦି ଇନଫେକ୍ଟେଡ୍ ହେଲା, ସିଏ ଆଉ ଗୋଟିଏ ଲୋକକୁ ଇନଫେକ୍ଟ କରିବାକୁ 7ରୁ 10 ଦିନ ଲାଗିବ। ତେଣୁ ଏଇଟା ଗୋଟେ ଅନ୍ୟ ପଏଣ୍ଟ ଅଫ୍ ତା ପିରିୟଡ଼ରେ ଦେଖିଲେ ଆମେ ଜଣାପଡ଼ିବ ଆମର କେତେ ପ୍ରୋଗ୍ରେସନ୍ ହେଲା, କେତେ ଟ୍ରାନ୍ସମିସନ୍ ହେଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି କମ୍ୟୁନିଟିର ଦାୟିତ୍ୱ ହେଲା କୋଭିଡ଼ ପ୍ରୋଟୋକଲ୍ ବିହେଭିଅର। ଦ୍ୱିତୀୟ, ଯେଉଁମାନେ ଆମର ଏଇ ଯେଉଁ ଗ୍ରୁପରେ ଅଛନ୍ତି, ନେବାକୁ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତୁରନ୍ତ ଆସିକି ଆମର ଭ୍ୟାକ୍ସିନେସନ୍ କରାହେଉଛି, ତାକୁ ନିଅନ୍ତୁ।